Hi friends, welcome to my YouTube channel Sup My Style. ଆଜି ହଉଛେ ଶୁକ୍ରବାର। ଶୁକ୍ରବାର ଦିନ ଆଜି କାଣା କାଣା ଆମେ କର୍ମୁ ଯେ ଭିଡ଼ିଓ ଏଟା ଷ୍ଟାର୍ଟ କରାଗଲା ଆଜିକା ଭ୍ଲଗିଂ ଭିଡ଼ିଓ। ସମସ୍ତେ ଦେଖିବେ, ମୁଇଁ ଆଶା କରୁଛେ ଯେ ବହୁତ ଭଲ ଲାଗ୍ବା। ଚାଲୁ ଷ୍ଟାର୍ଟ କର୍ମା ଆଜି ନୂଆ ଭ୍ଲଗିଂ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ସକାଳେ ହେଇଯାଇଛେ ଆଉ ଆମେ ଆମର ସବୁ କାମ ସାରିକିରି ଏଇଟା ଏବେ ପୂଜା ପାଠରେ ଯିମୁ। ତାର ଆଗରୁ ଟିକେ ବାହାର ଆଡ଼ୁ କିନ୍ଦ୍ରି ଆଇଲି, ଯେହେତୁ ବାବୁ ଗଲା ତ ସ୍କୁଲକେ, ତ ହେଥିଲାଗି ମୁଇଁ ଟିକେ ତାର ପଛେ ପଛେ ଟିକେ ଗଲି। ବାକି ସେ ପଲେଇ ଯାଇଥିଲାନ, ଦେଖି ନାଇଁ ପାରିଲି। ଆମେ ଭିତରକେ ଯାଉଁ ଯାଉଁ ସେ ବାହାର ପଲେଇଥିଲାନ। ଏଇଟା ବାହାର ଆଡ଼ୁ ଟିକେ କିନ୍ଦ୍ରି ଆସେ ବୋଲି ଦେଖିଲା ବେଲକେ ଏମିତି ହେଇଥିଲା ଆଜିକା। ଆଜି କୁହୁଡ଼ି କୁହୁଡ଼ା କିଛି ପଡ଼ି ନାଇଥାଇ, କିନ୍ତୁ ମେଘୁଆ ପାଗ କରିଥିଲା, ଯେନ୍ଥିଲାଗି ବେଶୀ ଟିକେ ଲେଜି ଲେଜି ଲାଗୁଥିଲା। ଦେଖୁନ୍, ଏଛେନ୍ ଏଇଟା ଗଲେ ମୁଇଁ ଏଛେନ୍ ମୋର୍ ପୂଜା ପାଠ ଷ୍ଟାର୍ଟ କରମି। ଏଇଟା ଯାଉଛେ, ହେଥିର୍ଲାଗି ତାକେ ଟିକେ ଡୁଙ୍ଗି ଦେଖିଲି। ଦେଖୁନ୍, ଟିକେ ଟିକେ ଏଇଟା ଖରା ବି ପଡ଼ି ବସଲାନ। ଟିକେ ହାଲକା ହାଲକା, ପୁରା କଡ଼ା ମାନେ ଭଲ୍ କରି ଖରା ନାଇଁ ହେବା, ବାଦଲିଆ ଖରା ବାକି ଟିକେ ହଉଛେ, ହେଥିର୍ଲାଗି ଭଲ୍ ବି ନାଇଁ ଲାଗ୍ବା। ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ପୂଜା ପାଠ କରବାର୍ ଲାଗି। ଜାଣା ବି ପାଗ ହେଇଥାଉ କି ଯେନ୍ତା ବି ହେଇଥାଉ, ନିଜର କାମ ତ ନାଇଁ ଅଟକି ହୁଏ ନା, ଆମକୁ କରବାର୍ ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ପୂଜା ପାଠ ସାରିଦେଲିନ ମୋର୍ ଯେନ୍ଟା କରବାର୍ କଥା। ଆମେ ପୂଜା କଲା ବେଲକେ କେନ୍ତା ମହାପ୍ରଭୁମାନଙ୍କୁ ପୁଛଲି, ଧୁଇଲି, ଚନ୍ଦନ ସିନ୍ଦୁର ଲଗାଲି କି ଫୁଲ୍ ଫୁଲା ଚଢ଼ାଲି, ମୁଇଁ ସେଟା କରି ନାଇଁ ପାରି, କାଏଁ ଜଣେ ହେଲେ ଯାଇକିରି କରି ହେସି କି ଗୁଟେ ଧରିଥିଲେ ଯାଇକିରି। ଆଉ ନିଜେ କରବ ପୂଜା ଆଉ ଫେର୍ ନିଜେ କେନ୍ତିକିରି ଭିଡ଼ିଓ କରିପାରବ? ସେଥିର୍ଲାଗି ମୁଇଁ ଏଇଟା କରି ନାଇଁ ପାରଲି, କାଏଁଯେ କି ଆମର୍ ଏଲିନ୍ର ବାପା ଏଲିନ୍କେ ଛାଡ଼ି ଯାଇଥିଲେ ସ୍କୁଲକେ, ଯେନ୍ଥିର୍ଲାଗି ମୁଇଁ କରି ନାଇଁ ପାରଲି। ଆଉ ଦେଖୁନ୍, ଏଇଟା ଆମର୍ ପୂଜା କମ୍ପ୍ଲିଟ୍ ହେଇଯାଇଛେ। ଆଉ ଏଇ ଟାଇପ୍ର ମୁଇଁ ଫୁଲ୍ ଫୁଲା ଲଗେଇକିରି ମହାପ୍ରଭୁମାନଙ୍କୁ ସଜେଇକିରି ରଖିଛେ ମୁଇଁ, ଯେତ୍କି ଜାନ୍ସି ସେଇ ହିସାବରେ। ଆଉ ଏଇଟା ଦେଖୁନ୍, ମୋର୍ ସାଇ ବାବା ବସିଛନ୍ ଆଉ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁର ବି ଦେଖୁନ୍ ବସିଛନ୍। ତାଙ୍କୁ ଧଳା ଫୁଲ ଲାଗ୍ସି, ସେଥିର୍ଲାଗି ଧଳା ଦିଆଯାଏସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଗୋଟେ ବ୍ରେକଫାଷ୍ଟ ବନଉଥିଲି, ଗୋଟେ ଦଲିଆର ଗୋଟେ ଗୁଡ଼ର ମିଶେଇକିରି ଗୋଟେ ହଲୁଆ ଟାଇପ୍ର ଗୋଟେ ଜିନିଷ୍, ଯେନ୍ଟାକି ରାଜସ୍ଥାନର ଆଇଟମ୍ ଏ, ଲାପ୍ସି ବୋଲି କୁହାଯାଏ ସେଟାକେ। କାଜୁ ଭାଜି ହେଇଗଲା, ତାରପରେ ତାକୁ ଆମେ କାଢ଼ିଦେମା ଗୋଟେ ଜାଗାନେ। କାଢ଼ି ଦେଇ ସାରିଲା ପରେ ସେଇ କଡ଼େଇରେ ଦଲିଆ ପକେଇଦେମା। ଆଉ ଦଲିଆ ପକେଇକିରି ସେଟାକେ ଆମେ ଭଲ୍ କରି ଭାଜିଦେମା। ଯେତେବେଲେ ଦଲିଆ ଭଲ୍ କରି ଭାଜି ହେଇଗଲା, ତାକେ ତାପରେ ପ୍ରେସର୍ କୁକର୍ରେ ସିଝବାର୍ ଲାଗି ମାନେ ଦେଇ ଦେଇଛେଁ। ଯେତ୍କି ଗୋଟେ ଗିନା ଦଲିଆକେ ଗୋଟେ ଗିନା, ଦୁଇ ଗିନା ପାଣି, ସରି, ଦୁଇ ଗିନା ପାଣି ଦେଇ ଦେଇକିରି ତାକେ ସିଟି ମରେଇଦେମା, ଦୁଇ ତିନିଟା ସିଟି ବୋଲେ ଭଲ୍ କରି ସିଝି ବି ଯିବା ଆଉ ଫୁଲିଯିବା। ପରେ ଠିକ୍ କ୍ୱାଣ୍ଟିଟିରେ ପାଣି ଆଉ ଦଲିଆ ଦେବାର୍ ମାନେ କାଣା କି ସେଟା ବେଶୀ ଗିଲା ଗିଲା ନାଇଁ ରହେ ଆଉ ଝାଡ଼ି ଝାଡ଼ି ହେବା। ଫିର୍ ଆଡ଼େ ଆମେ ଗୁଡ଼ ପାଣିରେ ବି ତାକେ ଆଉ ଥରେ ସିଝାବାର୍କେ ପଡ଼ବା। ସେଥିର୍ଲାଗି ବୋଲିକିରି ଆମେ ଠିକ୍ ହିସାବରେ ପାଣି ଦେବାର୍କେ ଜରୁରୀ ଏ। ଦେଖୁନ୍, ଏଥିରେ ଏବେ ସିଟି ମାରିଦେଲାନ ଦୁଇଟା କେତେ। ମୁଇଁ ଏଥିରେ ତିନିଟା କି ଚାରିଟା ସିଟି ମରେଇଥିଲି। ତିନିଟା ସିଟି ମାରି ସାରିଲା ପରେ ତାପରେ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଜବ୍ ତକ୍ ତାର୍ ଥଣ୍ଡା ନାଇଁ ହେବା, ଆମେ ଢାଙ୍କିନି ନାଇଁ ଖୋଲୁ। ତାପରେ ଥଣ୍ଡା ହେଇ ସାରିଲା ପରେ ଆମେ ଏଇ କଢ଼େଇରେ ଦଲିଆକେ ଫେର୍ ତାପରେ ଗୁଡ଼ ପାନିକେ ସବୁ ଶୋଷି ନେଲା ପରେ, ମାନେ ଶୁଖା ହେଇଗଲା ତକ୍ ଆମେ ତାକେ ରଖ୍ମା। ଶୁଖା ହେଇଗଲା ପରେ ସେଥିରେ ଟିକେ ମିଲ୍କ ପାଉଡ଼ର ଦେଇଦେମା, ଯେନ୍ଟାକି ଖାଇଲା ବେଲକେ ଆମକୁ ଟେଷ୍ଟରେ ବହୁତ ବଢ଼ିଆ ଲାଗ୍ବା, ସ୍ୱାଦରେ ବହୁତ ବଢ଼ିଆ ଆଏସି, ମାନେ କ୍ରିମି ଟାଇପ୍ର ଲାଗ୍ବା କ୍ରିମ୍ ପକାଲା ବାଗି, ଆଉ ବହୁତ ଟେଷ୍ଟି ଲାଗ୍ସି ସେଟା। ଦେଖୁନ୍, ଏଟା ଅଲମୋଷ୍ଟ ହେଇଯାଇଛେ। ତାରପରେ ମୁଇଁ ଏଥିରେ ରୋଷ୍ଟେଡ଼ କିଛି କାଜୁ ଦେବି। ଦେଖୁନ୍, ତାରପରେ ମୁଇଁ ସେଥିରେ ଦେଖୁନ୍ ରୋଷ୍ଟେଡ଼ କାଜୁ, ମାନେ ଘିରେ ଭାଜିକି ରଖିଥିଲି କାଜୁ କେତେଟା, ତାକେ ମୁଇଁ ସେଥିରେ ପକେଇଦେଲି। ଆଉ ତାପରେ ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଗଲା। ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖୁନ୍, ପୁରା ହେଇଯାଇଛେ, ମସ୍ତ ହେଇଛେ। ଆଉ ଏବେ ଚାଲୁନ୍, ଏଇଟା ମୁଇଁ ଆମର୍ ଏଲିନ୍ର ବାପାକେ ଏଇଟା ଚଖାବାର୍ ଲାଗି ନଉଛେଁ। କେନ୍ତା ଲାଗଲା ଯେ ସେ ସେନ୍ କହିବେ। ଦେଖ, ଲାପ୍ସି ଖାଇ ଦେଖ ତ କେନ୍ତା ଲାଗୁଛେ ଯେ, ଭଲ ଲାଗୁଛେ କେଁ?
କାଣା ଏଟା?
ଲାପ୍ସିଟା ଦଲିଆର ଗୁଡ଼ରେ ପକେଇକିରି ଗୋଟେ ପ୍ରକାର ଟାଇପ୍ର, ଏଇଟା ହଲୁଆ ଟାଇପ୍ର। ଆମେ ସୁଜିର ଯେନ୍ତା ବନାସୁଁ, ଏଇଟା ହେନ୍ତା। ଦେଖି।
ଦାନା ଟାଇପ୍ର ଦିଶୁଛି ନା?
ମିଗି ଖାଇଲା ବେଲକେ ଫିଲ୍ ଆସୁଛେ, ମିଗି ଦାନା ଖାଇଲା ବେଲକେ। ସେଟା ନିଅ, ଟେଷ୍ଟ କରି ଦେଖ ତ କେନ୍ତା ଲାଗୁଛେ ଯେ।
ହେଇଛି ଏଇଟା ନା?
ଗୁଡ଼ ଦିଆହେଇଛେ, ଭାଜିଲା ବେଲେ ଟିକେ ଘି ଦିଆଯାଇଛେ, ଆଉ ତାରପରେ ଏଇଟା କରାଯାଇଛେ। କାଜୁ ଟିକେ ପଡ଼ିଛେ, ଗୁଜୁରାତି ଗୁଣ୍ଡ ଟିକେ ପକେଇଛେ। ଠିକ୍ ସେ କହବ, ଭଲ ଲାଗୁଛେ, ଭଲ ଲାଗୁଛେ କହବ, ନି ଲାଗିଲେ ନି।
ଜବରଦସ୍ତ।
ମସ୍ତ ହେଇଛେ।
ହୁଁ, ଏକ ନମ୍ବର। ଆକ୍ଚୁଆଲି ତାର ଫିଲିଂଟା ଆମର ଯୋଉ ମୋତିଚୁର ଲଡୁ ନା, ତାର ଯୋଉ ଦାନା ଯୋଉ ଥାଏ, ହଁ, ସେ ଦାନା ଲେଖେ ପୁରା ଲାଗୁଛି।
ମିଗି ଦାନା।
ଆଉ ମାନେ ମିଳେଇ ନାଇଁ ଯିବାର, ଧୀରେ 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 ଆରାମସେ ଖାଇଲେ ତାର ଆକ୍ଚୁଆଲି ମଜାଟା ମସ୍ତ ଲାଗୁଛି।
ହୁଁ ହୁଁ ହୁଁ
ଆଉ ସବୁ ଭିଉଅରକୁ ମୁଁ କହିବି, ଆକ୍ଚୁଆଲି ଆପଣମାନେ ବନଉନ୍ ଏମିତି ଆଉ ନିଜେ ମାନେ ଖାଇ ଦେଖିବେ ଆଉ ତାପରେ କହିବେ ଯେ ଆକ୍ଚୁଆଲି କେମିତି ଲାଗୁଛି। ମାନେ ମୁଁ କହି ନାଇଁ ପାରବାର କେମିତି ଫିଲିଂଟା ହେଉଛି, ନିଜେ ଖାଇ ଦେଖିଲେ ଜାଣି ହିଁ ପାରିବେ ଆକ୍ଚୁଆଲି।
ହୁଁ ହୁଁ ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ମାନେ ବହୁତ ବଢ଼ିଆ।
ଆଉ ଭିଉଅର୍ସ ମାନଙ୍କୁ ବି ମୁଇଁ ବି ରିକ୍ୱେଷ୍ଟ କରୁଛେଁ ଯେ ବନେଇ ଦେଖୁନ୍, ଥରେ ଖାଇ ଦେଖୁନ୍। ଆଉ ଏଇଟା ଥଣ୍ଡା ସମୟରେ ବହୁତ ଭଲ ହେ, ଘି ଆଉ ଗୁଡ଼ ଦେହ ଲାଗି ବି ବହୁତ ଭଲ, ଗୁଡ଼ଟା ସଫା କରସି, ବହୁତ ବଢ଼ିଆ ଏଇଟା ଖାଇଲେ। ତ ଭିଉଅର୍ସ ମାନେ ଦେଖୁନ୍, ଏଇଟା ଆଜିକା କୋବି ତରକାରୀ ବିନା ଖଟାର। ଆଜି ଶୁକ୍ରବାର, ମାନେ ପାତଲଘଣ୍ଟା ପଡ଼ିନାହିଁ। ଆଉ ଏଇଟା ଦେଖୁନ୍, ଭାତ ବସିଛେ। ତ ଫ୍ରେଣ୍ଡସ୍ ମାନେ, ଭାତ ତ ବସିଛେ, ଭାତ ହେଲା ତକ ଚାଲୁ ଦେଖମା ଆମର୍ ବାବୁ କାଣା କରୁଛେ। ସେ ଚୁପଚାପ ଥିଲେ ମହା ଡର ଲାଗ୍ସି, ଆଉ ସେ ବହୁତ ଉତ୍ପାତିଆଟେ, ଜାନିଛନ୍ ତ ଆପଣମାନେ। ଚାଲୁନ୍ ଦେଖମା। ସେ କାଣା କରୁଛୁ? ଦେଖୁନ୍ ତାର୍ ଉତ୍ପାତି ଗୁଣ କେନ୍ତା କରୁଛେ ଯେ କେନୁ କେନୁ ତାକେ ବୁଦ୍ଧି ପାଞ୍ଚି ଯାଏସି ଯେ କିଏ ଜାନେ କେନ୍ ବାଡ଼ି ଠେଙ୍ଗ ଆଣିକିରି ସେଟା ସେ ଉପରୁ ଖସରୁଛେ, ସେ ବାଡ଼ି ସାଙ୍ଗେ ପଶିକିରି ତାର୍ ନେହେଲା ଯେତେ ବୁଦ୍ଧି। ଦେଖ, ଦେଖ, ଦେଖ।
Ready, go, go.
ଏ ପଡ଼ବୁ କି ନି? ଅଣ୍ଟା ଭାଙ୍ଗବା କି ନାଇଁ ଭାଙ୍ଗି? ନି ଭାଙ୍ଗି କେନ୍ତା କରି? କାହିଁ ଯାଉଛ ଏଛେନ୍ ଏଟା ବେଗ ବୁଗା ଧରିକିରି?
ମାର୍କେଟ।
ଶୁକ୍ରବାର ବଜାର। ବାବୁ, କାହିଁ ଯାଉଛୁ? ମୀନା ବଜାର। ତମର ସବୁଦିନ ଶୁକ୍ରବାର କେ ମୀନା ବଜାର। ବୋଲେ କାଣା ଆଣିଦେବୁ?
ଆରେ ବାବୁ, ହାତରେ ଦେ ଏଟା।
ବାପା କେ ଦେ। ତୁଇ ଧରେ ଦେଲେ। ହେନୁ ଟିକେ ଆଣିଥିବ ତ।
ଆରେ ପଡ଼ିଯିବୁ।
ଭଲ୍ କରି ବସ୍। ତ ଏଇଟା ଫ୍ରେଣ୍ଡସ୍ ମାନେ ଚାଲିଲେ ଦୁଇ ବାପ ଶୁକ୍ରବାର ବଜାର କରି ଆଜି ଆମର ମଉସୀ।
ଟମାଟର ତ ଆଜି ନାହିଁ ଆଉ ଆଇଁଷ ନାହିଁ।
ଟମାଟର ନାଇଁ କି ଆଇଁଷ ନାଇଁ, ଖଟା ଜିନିଷ କିଛି।
ବାକି ସବୁ ଜିନିଷ ତ ଆଣିବି ନା?
ଖଟା ଜିନିଷ କିଛି ନାହିଁ ବାକି।
ଗୋଳାମୁଳି ସବୁ।
ହଁ, ଖଟା ଜିନିଷକେ ଛାଡ଼ି ଦେଇକିରି ଆଇଁଷ ଛାଡ଼ିଦେଲେ ବାକି ଯାହା।
କୋବି କୁଆ ସବୁ।
କୋବି ହଁ ଆଣିବ, କମ୍ କମ୍ ଆଣିଥିବ, ଆଣିଥିଲ ବି। ବନ୍ଧାକୋବି ଆଉ ଗୋଟେ ଆଣି ଆସିବ ଆଉ ଫୁଲକୋବି ଆଣି ଆସିବ, ଦୁଇଟା କେଜି। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମର ଶୁକ୍ରବାର ବଜାର। ଆଉ ଦେଖୁନ୍, ଆମର ଶୁକ୍ରବାର ବଜାର କେନ୍ତା ହାଟ ବଏସି ଆଉ କେନ୍ତା ସୁନ୍ଦର ଲାଗ୍ସି ଯେ ଦେଖୁନ୍, ସବୁ ପ୍ରକାର ଜିନିଷ୍ ଏଠାନେ ଆମକୁ ଘିନବାର୍କେ ମିଲ୍ସି। ଆଉ ଆମର୍ ଏଲିନ୍ ବହୁତ ମସ୍ତି କରିଛେ ସେନ୍କେ ଯାଇକିରି। ଆଉ ଏଇଟା ତାର ଫାର୍ଷ୍ଟ ଟାଇମ୍ ଏ ଶୁକ୍ରବାର ବଜାର ହାଟ ବୁଲି ଯିବାରଟା। ଆଉ ସେ ତାକେ ଅଦ୍ଭୁତ ଲାଗୁଛେ ସବୁ ଜିନିଷ ଦେଖିକିରି, ଆଉ ସେ ବହୁତ ଖୁସି ହେଇଯାଇଛେ। ଆଉ ବେଶୀ ଆକର୍ଷଣ ସେ ମାଛ ଉପରେ ହେଇଛେ, କଞ୍ଚା ମାଛ ଆଉ ଶୁଖା ମାଛ ଦୁଇ ଉପରେ। ଆଉ ଦେଖୁନ୍ ସେ କେନ୍ତା ମସ୍ତି କରୁଛେ।
टच मत करना, ठीक है? फूल गोभी कितना पूछते हैं उसको। କେତେ ଅଛି ଫୁଲଟା? କେତେ ଅଛି? ଆଉ ବନ୍ଧାଟା କେତେ ଅଛି?
ବନ୍ଧା ପିସ୍ 30 है।
ମଟର?
ମଟର
ପା 30 है।
ଦେଶୀ ମଟର है।
अच्छा वाला, अच्छा वाला, ग्रीन ग्रीन, ये वाला। उसको पकड़ो, होल्ड it.
ନାଇଁ କହ।
2 କେଜି 70, 2 କେଜି 70, କିଲୋ 40।
କେତେ ଅଛି?
କେଜି କେ 70, କିଲୋ 40।
आमला।
60 ଟଙ୍କା।
क्या है? What वो टच मत करना, टच नहीं। हो जाएगा, हो जाएगा। କେତେ ଅଛି ମୂଲାଟା?
10 ଟଙ୍କା।
ଆଉ ଝୁନଗା?
40।
इधर इधर। बाबू, बैग दे दे, बैग दे दे।
1.5 କିଲୋ 50।
किलो କେତେ ପଚରା है बाबू? किलो କେତେ ପଚରା? उनको पूछो, किलो कितना है? किलो କେତେ ଅଛି ପଚରା।
400 ଟଙ୍କା କେଜି।
ବାବୁ, ଛୁନି ଛୁନି ବାବୁ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆଜିର ଆମର ବ୍ଲଗିଂ ଭିଡ଼ିଓ ଥିଲା ଶୁକ୍ରବାର ଦିନର ହାଟ ବଜାରର କେନ୍ତା ସବୁ ଭ୍ୟୁ ଥିଲା ଯେ ଦେଖିଲେ। ମୁଇଁ ଆଶା କରୁଛି ଯେ ସମସ୍ତେ ବହୁତ ଏନ୍ଜୟ କରିଥିବେ। ଖାସ୍ କରି ଆମର ଏଲିନ୍ର ମଜାକ ମସ୍ତି ବଜାର ହାଟରେ ଯେନ୍ ଏନ୍ଜୟମେଣ୍ଟ କରୁଥିଲା, ଦେଖିକିରି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। କମେଣ୍ଟ ମାଧ୍ୟମରେ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।